କେମିତି ଫ୍ରିକ୍ୱେନ୍ସି କ'ଣ ଚେଞ୍ଜ କରନ୍ତି?
ଫ୍ରିକ୍ୱେନ୍ସି ଧରାଯାଉ ଏର ଫ୍ରିକ୍ୱେନ୍ସି 1, ଧରାଯାଉ ଏଚ୍ର ଫ୍ରିକ୍ୱେନ୍ସି 8। ସୋ ଏ ସବୁ ଯାକ ମିଶେଇକି ନାଁର ଟୋଟାଲ ଫ୍ରିକ୍ୱେନ୍ସି ଯାହା ହେଲା ସିଙ୍ଗିଲ୍ ନମ୍ବରକୁ ଆସିବ। ପ୍ରଥମ ନାଁର ଫ୍ରିକ୍ୱେନ୍ସି ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆଜିର ଡେଟ୍ରେ ଆମେ ସବୁ ଫାଷ୍ଟ ନାଁରେ ହିଁ ଡାକୁ। ଫାଷ୍ଟ ନେମ୍କୁ ଯଦି ଆମେ ଫିକ୍ସ ନ କରିକି ପୁରା ନାଁ ଫିକ୍ସ କରୁଛୁ, ଇମ୍ପାକ୍ଟ କାମରେ ଆସେନି।
ଆର୍ ର କ'ଣ ଅଛି ଫ୍ରିକ୍ୱେନ୍ସି? ଫାଷ୍ଟ ନାଁର ଆପଣ ଏ ର ତ କହିଲେ, ଆର୍ ର କ'ଣ ଅଛି?
ଖାଲି ଆର୍ ନାହିଁ, ପୁରା ନାଁର ଫ୍ରିକ୍ୱେନ୍ସି କରାଯାଏ। ଫାଷ୍ଟ ନାଁର ପୁରା ଫ୍ରିକ୍ୱେନ୍ସି। ସେମିତି କମ୍ବିନେସନ୍ ଯେଉଁଟା ଅଛି, ମାନେ କ୍ରୋନୋଲୋଜିରେ ଡବଲ୍ ଟି ହେଇଗଲେ ଅସୁବିଧା, ଡବଲ୍ କେ ହେଇଗଲେ ଅସୁବିଧା। ଯେତେ ଲୋକଙ୍କର ଡବଲ୍ କେ ଅଛି ନାଁରେ, ଯାହାର ବି ହଉ, sudden death is must.
ଏଇଟା ବହୁତ ବଡ଼ କଥାଟେ।
ଏକ୍ଜାମ୍ପଲ୍ ହେଉଛି କେକେ। ଯାହା ନାଁରେ ଡବଲ୍ କେ ଅଛି, ସୁସ୍ଥ ଥାଇପାରନ୍ତି, ଅସୁସ୍ଥ ଥାଇପାରନ୍ତି, କିନ୍ତୁ ଡେଥ୍ ଯେତେବେଳେ ହେବ, that is sudden. So ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାଁ ଦେଲାବେଳେ କିଛି ଯେଉଁମାନେ ନ୍ୟୁମରୋଲୋଜି ଉପରେ ଜ୍ଞାନ କମ୍, ଗୋଟେ କେର କେ ମିଶେଇ ଦେଲେ ଆମର ନାଁଟା ମିଶି ଯାଉଛି, ମାନେ ଆମର ଯେଉଁ ଚାହୁଁଥିବା ଫ୍ରିକ୍ୱେନ୍ସି ଆସିଯାଉଛି। ସେଠି ଗୋଟେ କେ ଆଡ଼୍ କରିଦେଉଛନ୍ତି, ବଟ୍ ଏଇଟା ଡେଞ୍ଜରସ୍।